ଆଗାମୀ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ଦଳ ପକ୍ଷରୁ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କରିବା ନିର୍ବାଚନ ମଣ୍ଡଳୀରେ ସଭା କରାଯାଉଛି। ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପ ରୁଦ୍ରପୁର ଗ୍ରାମ ପଞ୍ଚାୟତରେ 18 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଚୌଧୁରୀ ଦ୍ୱାରିକାନାଥ ଦାସଙ୍କ ନେତୃତ୍ୱରେ ଆଖଣ୍ଡଳେଶ୍ୱର ଶୈବ ପୀଠରେ ବିଜେଡିର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କରୁଣାକର ପରିଡ଼ା ସଭାପତିତ୍ୱ କରିଥିଲେ। ପ୍ରତାପ ରୁଦ୍ରପୁର ଗ୍ରାମ ପଞ୍ଚାୟତର ବହୁ ବିଜେଡି ମହିଳା ଓ ପୁରୁଷ କର୍ମୀ ଉପସ୍ଥିତ ଥିଲେ। ସଭା ଆରମ୍ଭ ପୂର୍ବରୁ ମନ୍ଦିର ପାଖ ପୋଖରୀର ଚତୁଃପାର୍ଶ୍ୱରେ ନଡ଼ିଆ, ବେଲ, ବାଉଳି ଗଛ ଆଦି ରୋପଣ କରାଯାଇଥିଲା। ଉତ୍ତରାରୁ ନିମାପଡ଼ା ରାସ୍ତା ସମ୍ପ୍ରସାରଣ ହେଉଥିବାରୁ ବହୁ ବଡ଼ ବଡ଼ ବୃକ୍ଷ କଟାଯାଉଛି। ଏହାକୁ ଦୃଷ୍ଟିରେ ରଖି ବିଜେଡି ନାରୀନେତ୍ରୀ ସୌଭାଗ୍ୟ ଲକ୍ଷ୍ମୀ ଶୁଭଦର୍ଶିନୀ ଏବଂ ଚୌଧୁରୀ ଦ୍ୱାରିକାନାଥଙ୍କ ସହ ଅନ୍ୟ କର୍ମୀମାନେ ପ୍ରଥମେ ବୃକ୍ଷରୋପଣ ଏବଂ ପରେ ବୈଠକ ଆରମ୍ଭ କରିଥିଲେ। ଏହି ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକ ତଥା କୃଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବାଲିପାଟଣା ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ଶଶିଭୂଷଣ ବେହେରା, ଜୟଦେବ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଭୋଇ, ବେଣୁପୁର ସରପଞ୍ଚ ହୃଷିକେଶ ପାତ୍ର, ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ରଞ୍ଜନ କୁମାର ମହାପାତ୍ର, କାକ ରୁଦ୍ରପୁର ସରପଞ୍ଚ ସସ୍ମିତା ମଲ୍ଲିକ, କାକ ରୁଦ୍ରପୁର ସମିତି ସଭ୍ୟା ମିଲିଲତା ବେହେରା, ଯୁବ ନେତା ପ୍ରଦୀପ କୁମାର ମହାନ୍ତି, ଗୋବିନ୍ଦ ବେହେରା, ମଧୁସୂଦନ ମହାନ୍ତି, ବ୍ରଜକିଶୋର ପରିଡ଼ା, ଦୀନବନ୍ଧୁ ମହାନ୍ତି, ମୁରଲୀ ପଲେଇ ସମେତ ଅନ୍ୟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। Bureau report, ଜୟଦେବ news.
ସରକାର।
ଆଜ୍ଞା।
ଆମ ଚିହ୍ନ ଶଙ୍ଖ ଚିହ୍ନ।
ତ କ'ଣ କରାଗଲା, ଆପଣଙ୍କୁ ସମ୍ବୋଧିତ କରାଗଲା?
ତେଣୁ ଜୟଯୁକ୍ତ ଶଙ୍ଖ ଚିହ୍ନ ଜୟଯୁକ୍ତ।
ମୁଁ ଚୌଧୁରୀ ଦ୍ୱାରିକାନାଥ ଦାସ, ପୂର୍ବତନ ସରପଞ୍ଚ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ 18।
ଯେ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ଗୋଟେ ପଞ୍ଚାୟତ ସ୍ତରୀୟ ଗୋଟେ ବୈଠକ ହେଉଥିଲା, କ'ଣ କହିବେ, କେମିତି କ'ଣ ଥିଲା?
ଆଜି ଆମର ଏ ଯେଉଁ ପଞ୍ଚାୟତ ସ୍ତରୀୟ ପ୍ରତାପପୁର ଗ୍ରାମ ପଞ୍ଚାୟତରେ ବାବୁ ଆଖଣ୍ଡଳେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଯେଉଁ ସଭା ହେଉଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜୟଦେବରେ ଆଜି ଆପଣମାନେ ଜାଣିଥିବେ, ନିମାପଡ଼ା ସଦେଇପୁର ରାସ୍ତାରୁ ଆମର ଆଜି ଆବଶ୍ୟକତା, ରାସ୍ତାର ଆବଶ୍ୟକତା ପଡ଼ିବାରୁ କିଛି ଗଛ ସେଥିରୁ କଟାଗଲା। ତେଣୁ ଏ ଗଛକୁ, କଟାଯିବା ଗଛକୁ ଆଜି ଆମେ ପୁନରୁଜ୍ଜୀବିତ କରିବା ପାଇଁ ପୁଣି ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଜାଗାରେ ବୃକ୍ଷରୋପଣ କରାଇ ତାକୁ ଆମେ ପୁଣି ସେଇ ଗଛର ପୁନରୁଦ୍ଧାର ଆମେ କରିପାରିବୁ। ଏହା ଥିଲା ମୂଳ ଉଦ୍ଦେଶ୍ୟ। ଏବଂ ତତ୍ସହିତ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ରହିଛି, ତାକୁ ଏହି ପଞ୍ଚାୟତ ବା ଏହି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ପ୍ରତ୍ୟେକ ଅଞ୍ଚଳରେ ଥିବା ଆମର ପିତୃତୁଲ୍ୟ ଲୋକ ତଥା ଆମର ମୁରବୀ, ବୁଦ୍ଧିଜୀବୀ, ଗୁଣିଜ୍ଞାନକୁ ବିଜୁ ଜନତା ଦଳ ତରଫରୁ ତାଙ୍କୁ ସମ୍ବୋଧିତ କରିବା, ତାଙ୍କର ସେ ଯେଉଁ ସେବା ମନୋବୃତ୍ତି ରହିଛି, ବୃଦ୍ଧ ହେଲେ ବି ମଧ୍ୟ ତାଙ୍କର ଯେଉଁ କୃଷି କ୍ଷେତ୍ରରେ ହେଉ, ସମାଜ ମାନବ ସେବା କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ତାଙ୍କର ଇଚ୍ଛା ରହିଛି, ତାଙ୍କ ଇଚ୍ଛାକୁ ଆହୁରି କିଭଳି ତାଙ୍କର ଆହୁରି ଇଚ୍ଛା ଶକ୍ତି ବଢ଼ିବ, ତାଙ୍କୁ ଆମେ ସଭାରେ ସମ୍ବୋଧିତ କରାଯାଇଥିଲା। ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ଆଉ ଥରେ କିଭଳି ବସିବେ, ଏହା ଥିଲା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଏବଂ ପ୍ରଭୁ ଅଖଣ୍ଡଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଏହା ଥିଲା ସଭାର ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା ନମସ୍କାର, ମୋ ନାଁ ସୌଭାଗ୍ୟ ଲକ୍ଷ୍ମୀ ଶୁଭଦର୍ଶିନୀ। ମୁଁ ଦେଉଳଧରପୁର ପଞ୍ଚାୟତର ନୋମିନି। ଆଉ ଆଜି ଆମେ ରୁଦ୍ର ପ୍ରତାପପୁର ପବିତ୍ର ମାଟିରେ ଆସିକି ପହଞ୍ଚିଛୁ। ଆଉ ବହୁତ ବହୁତ ଧନ୍ୟବାଦ ଗ୍ରାମବାସୀକୁ ଆମମାନଙ୍କୁ ନିମନ୍ତ୍ରଣ ଦେବାକୁ। ଆଉ ମହାଦେବଙ୍କର ଆଶୀର୍ବାଦ ସହିତ ଏଠି ଆମେ ମା ଭଉଣୀମାନଙ୍କର ଆଶୀର୍ବାଦ ବି ପାଇଛୁ। ତା ସହିତ ଆଜି ବୃକ୍ଷରୋପଣ ବି ହେଇଛି। ଆଉ ଆମର ମେନ୍ ମୋଟିଭ୍ ଥିଲା ଗାଁକୁ ଆସିବାର କି ବିଜୁ ଜନତା ଦଳରେ ଯେଉଁ ପ୍ରକାର ସୁବିଧା ଅଛି, କୋଣ ଅଣକୋଣରେ ପହଞ୍ଚୁଛି କି ନାହିଁ, ସେଇଟା ଜାଣିବାର ଥିଲା। ଆଉ ଯଦି ଜାଣିପାରୁନାହାନ୍ତି ମା ଭଉଣୀମାନେ କି ଭାଇମାନେ, କାହିଁକି ଗାଁ ଅଞ୍ଚଳରେ ସବୁ ସୁବିଧା ନବୀନ ବାବୁ ଦେଇ ଚାଲିଛନ୍ତି, ସବୁ ସୁବିଧା, କିନ୍ତୁ ସେମାନେ ଜାଣିପାରୁଛନ୍ତି କି ନାହିଁ, ସେଇଟା ହେଲା ମେନ୍ ରିଜନ୍। ଆଉ ଆମେ ଆସିଥିଲୁ, ମିଟିଂ କଲୁ, ଘଣ୍ଟେ ଦେଢ଼ ଘଣ୍ଟା ଲୋକ ଆମ ସହିତ ବସିଲେ, ତାଙ୍କ ସହିତ କଥା ହେଲୁ, ତାଙ୍କ ଦୁଃଖ ବୁଝିଲୁ। ଆଉ ଖୁସି ଲାଗିଲା କି ସେମାନେ ନିଜର ଭାବିକି ଆମକୁ ଡାକି ଆଣିଥିଲେ ଆଉ ତାଙ୍କ ଦୁଃଖ ଆମକୁ ଜଣେଇଲେ। ଚେଷ୍ଟା କରିବି ଯେତେ ସୁବିଧା, ଯେତେ ସୁଖ ଦେଇପାରିବାକୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ମୁଁ କରୁଣାକର ପରିଡ଼ା, ମୁଁ ଜଣେ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଯେ ଆଜି ପ୍ରତାପପୁର ଗ୍ରାମ ପଞ୍ଚାୟତର ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳ ସମସ୍ତ କର୍ମୀମାନଙ୍କ ଦ୍ୱାରା ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ଯେଉଁ ସଫଳ କୃଷକ ଏବଂ ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଜିରେ ମୁଖ୍ୟ ଭୂମିକା ନେଇଥିଲେ ଦ୍ୱାରିକାନାଥ ଚୌଧୁରୀ ମହୋଦୟ ଏବଂ ମୁନ୍ନା ଭାଇ ଏବଂ ଆମର ଭଉଣୀ ଥିଲେ ଯେଉଁ ପ୍ରିୟଦର୍ଶିନୀ। ଯେ ଆଜି ଏ ଯେଉଁ ଗୋଟେ ଭଲ ମନ୍ତବ୍ୟ ଦେଇଛନ୍ତି, ଗଛ ଲଗାଇବା ଗୋଟେ ଉନ୍ନତ କାମ। ଏ ବିଜୁ ଜନତା ଦଳ ଷଷ୍ଠ ଥର ପାଇଁକା ଯେ ନବୀନ ବାବୁକୁ ଆମେ ମୁଖ୍ୟମନ୍ତ୍ରୀ ଭାବେ ହିସାବରେ ଦେଖିବାକୁ ଚାହୁଁଛୁ ବୋଲିକି ଆମ କର୍ମୀମାନଙ୍କର ଏକ ସଂକଳ୍ପବଦ୍ଧ ନିଷ୍ପତ୍ତି ଆଖଣ୍ଡଳେଶ୍ୱର ମହାଦେବ ନିଆଗଲା।
ଆଉ ମୋତେ ବହୁତ ଖୁସି ଲାଗୁଛି, ଆପଣ ଏତେ ଖରାରେ ବି ଆସିଛନ୍ତି। ପଛପଟେ ଭାଇମାନେ, ମୋ ଗୁରୁଜନମାନେ ବସିଛନ୍ତି। ତା ସହିତ ମୁଁ ନିଜକୁ ଏଇଟା ବି ଭାଗ୍ୟଶାଳୀ ଅନୁଭବ କରୁଛି, ମୋ ସହିତ ବସିଥିବା ମୋ ଗୁରୁଜନ, ସେମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ଜାଗାକୁ ପହଞ୍ଚି ପାରିଛି। ଆଉ ବିଜୁ ଜନତା ଦଳର ମୁଁ ଗୋଟେ କର୍ମୀ। ମୋର ଯେତିକି ମୁଁ ଯେତିକି ଏକ୍ସପିରିଏନ୍ସ କରିଛି, ମୋର ଯେତିକି ଅନୁଭବ ଅଛି କି ମୁଁ ଅନୁଭବ କରି ଚାଲିଛି, ମୁଁ ମୋର କର୍ମ କରି ଚାଲିଛି। ଆପଣଙ୍କ ପାଖକୁ ବିଜୁ ଜନତା ଦଳର ଯାହା ବି ସୁଖ ସୁବିଧା ଅଛି, ଆପଣଙ୍କ ପାଖକୁ ପହଞ୍ଚେଇବାର କର୍ମ ଆମର, ଆମେ କରିଚାଲିଛୁ। ଆଶା କରୁଛୁ, ଏବେ ତ 20 ମାସ ହେଇଛି ନୋମିନି ପଦରେ ବସିକି, ଆହୁରି ବହୁତ ସମୟ ଅଛି। ମୁଁ ଆପଣଙ୍କୁ ଯେତେ ସୁଖ, ଆମ କର୍ମ ହିଁ ଆମକୁ ଏତିକି ବାଟକୁ ଆଣିଛି। ଆଉ ମୁଁ ଆଶା କରୁଛି ଆମ କର୍ମ ଆପଣଙ୍କୁ ଖୁସି ଦଉ। ମା ଭଉଣୀଙ୍କ ମୁହଁରେ ହସଟା ହିଁ ଆମର ସଫଳତାର କାରଣ। ଆଉ ମୁଁ ଏତିକି ଜାଣିଛି କି ଏଇଠି ମା ଭଉଣୀମାନେ ଯେଉଁମାନେ ବସିଛନ୍ତି ଆଗ ଧାଡ଼ି।